ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 41ତମ ଅଧ୍ୟାୟରେ ଶୁଣିବା ପ୍ରଶ୍ନ ଏବଂ ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ରକ୍ଷକ କିଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ରକ୍ଷକ କିଏ? ଏହାର ଉତ୍ତର ହେଉଛି, କ୍ଷେତ୍ରପାଳ ଶିବ ହେଉଛନ୍ତି ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ରକ୍ଷକ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ମଣ୍ଡପ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ମଣ୍ଡପ କେଉଁଠାରେ ଅବସ୍ଥିତ? ଜଳକ୍ରୀଡ଼ା ମଣ୍ଡପ ରୋହିଣୀ କୁଣ୍ଡର ଦକ୍ଷିଣକୁ ଓ ବିମଳା ମନ୍ଦିର ସମ୍ମୁଖସ୍ଥ ମଣ୍ଡପକୁ ଜଳକ୍ରୀଡ଼ା ମଣ୍ଡପ କୁହାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ନୀଳଚକ୍ର କେଉଁ କେଉଁ ଧାତୁରେ ଗଢ଼ା? ଶ୍ରୀମନ୍ଦିରରେ ଲାଗିଥିବା ନୀଳଚକ୍ର କେଉଁ କେଉଁ ଧାତୁରେ ଗଢ଼ା? ଏହାର ଉତ୍ତର ହେଉଛି, ନୀଳଚକ୍ର ଯେଉଁ ଅଷ୍ଟଧାତୁରେ ଗଢ଼ା ସେଗୁଡ଼ିକ ହେଲେ ଲୁହା, ତମ୍ବା, ସୁନା, ରୂପା, ରଙ୍ଗ ବା ଟିଣ, ଦସ୍ତା, ସୀସା, ପାରଦ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ନୀତି ପ୍ରଥମରେ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କେଉଁ ନୀତି ପ୍ରଥମରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ଯେଉଁ ପ୍ରଥମ ନୀତି ତାର ନାମ ହେଉଛି ଦ୍ୱାରଫିଟା ନୀତି। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉମାନେ ରବିବାର ଦିନ କେଉଁ ରଙ୍ଗର ବସ୍ତ୍ର ପିନ୍ଧନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ରବିବାର ଦିନ କେଉଁ ରଙ୍ଗର ବସ୍ତ୍ର ପିନ୍ଧନ୍ତି? ଏହାର ଉତ୍ତର ହେଉଛି, ରବିବାର ଦିନ ଶ୍ରୀଜୀଉମାନେ ନାଲି ରଙ୍ଗର ପାଟ ପିନ୍ଧନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଆନନ୍ଦ ବଜାର କାହାକୁ କୁହାଯାଏ? ଶ୍ରୀମନ୍ଦିରରେ ଆନନ୍ଦ ବଜାର କାହାକୁ କୁହାଯାଏ? ଯେଉଁଠାରେ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ପ୍ରକାର ଭୋଗ ଭକ୍ତଙ୍କ ନିମନ୍ତେ ମିଳେ, ସେ ସ୍ଥାନକୁ ଆନନ୍ଦ ବଜାର କୁହାଯାଏ। ଆଜିକାର ସପ୍ତମ ପ୍ରଶ୍ନ, ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ବଳରାମଙ୍କର ବାଡ଼ଗ୍ରାହୀଙ୍କର ନାମ କ'ଣ? ବଳରାମଙ୍କ ବାଡ଼ଗ୍ରାହୀଙ୍କର ନାମ ହେଉଛି ଦାସ ମହାପାତ୍ର। ଆଜିକାର ଅଷ୍ଟମ ପ୍ରଶ୍ନ, ମାର୍କଣ୍ଡେୟ ପୁଷ୍କରିଣୀ ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ମାର୍କଣ୍ଡେୟ ପୁଷ୍କରିଣୀ ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ମାର୍କଣ୍ଡେୟ ପୁଷ୍କରିଣୀ ଶ୍ରୀମନ୍ଦିରର ବାୟବ୍ୟ ବା ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଆଜିକାର ନବମ ପ୍ରଶ୍ନ, ଅବକାଶ ବେଶରେ ଶ୍ରୀଜୀଉମାନେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି? ପ୍ରଶ୍ନଟି ଆଉଥରେ, ଅବକାଶ ବେଶରେ ଶ୍ରୀଜୀଉମାନେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ଅବକାଶ ବେଶରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏହାର ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ରାହୁ ଲେଖା ଲାଗି ବେଶ କେଉଁ ଦିନ ଅନୁଷ୍ଠିତ ହୁଏ? ଶ୍ରୀମନ୍ଦିରରେ ରାହୁ ଲେଖା ଲାଗି ବେଶ କେଉଁ ଦିନ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ରାହୁ ଲେଖା ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ସମଗ୍ର ଭକ୍ତ, ସମଗ୍ର ମାନବ ସମାଜର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।